ଆମ ପୁରାଣ କଥାରେ ଆଜିର ବିଷୟ ଦଧିଚିଙ୍କ ତ୍ୟାଗ। ବ୍ରହ୍ମାଙ୍କର ତ୍ୱଷ୍ଟା ନାମକ ଗୋଟିଏ ପୁଅ ଥିଲେ। ସେ ଗୋଟିଏ ଅସୁର କନ୍ୟାକୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ହୋଇଥିଲା। ପୁଅଟିର ତିନି ଗୋଟି ମୁଣ୍ଡ ଥିବାରୁ ବାପା ତାର ନାମ ଦେଲେ ତ୍ରିଶିରା। ତ୍ରିଶିରା ବହୁତ ପାଠ ପଢ଼ିଥିଲେ ଏବଂ ତପସ୍ୟା ଦ୍ୱାରା ସିଦ୍ଧି ଲାଭ କରି ମହର୍ଷି ହୋଇପାରିଥିଲେ। ସେ ଗୋଟିଏ ମୁଖରେ ବେଦ ପଢ଼ନ୍ତି, ଗୋଟିଏ ମୁଖରେ ନାମ ଜପ କରନ୍ତି ଏବଂ ଅନ୍ୟ ମୁଖରେ ମଦ୍ୟପାନ କରନ୍ତି। ଏହିପରି ତାଙ୍କଠାରେ ଉଭୟ ଦେବ ଅସୁରର ସ୍ୱଭାବ ଥିଲା। ଥରେ ତ୍ରିଶିରା ଋଷିମାନଙ୍କ ଯଜ୍ଞ ଭାଗ ଚୋରି କରି ଅସୁରମାନଙ୍କୁ ଦେଲେ। ତେଣୁ ସେମାନେ ତାଙ୍କୁ ବଡ଼ ଆଦର କଲେ। ତ୍ରିଶିରାଙ୍କ କାର୍ଯ୍ୟ ଦେବତାମାନେ ଜାଣିପାରିଲେ। କ୍ରମେ ଦେବରାଜ ଇନ୍ଦ୍ରଙ୍କ କାନକୁ ଏକଥା ଗଲା। ତ୍ରିଶିରାଙ୍କ ପ୍ରତି ଇନ୍ଦ୍ରଙ୍କର କ୍ରୋଧ ଜନ୍ମିଲା। ଦେବତାମାନେ ବହୁ ଅନୁରୋଧ କରିବା ସତ୍ତ୍ୱେ ଇନ୍ଦ୍ରଙ୍କ କ୍ରୋଧ ଶାନ୍ତ ହେଲା ନାହିଁ। ସେ ତରକାରୀ ଆଘାତରେ ତ୍ରିଶିରାଙ୍କୁ ବଧ କଲେ। ସେ ତରବାରୀ ଆଘାତରେ। ତ୍ରିଶିରାଙ୍କର ମୃତ୍ୟୁ ସମ୍ବାଦ ପାଇ ତାଙ୍କର ପିତା ତ୍ୱଷ୍ଟା ରାଗାନ୍ୱିତ ହେଲେ ଏବଂ ପ୍ରତିଶୋଧ ନେବାକୁ ଗୋଟିଏ ଯଜ୍ଞ ଆରମ୍ଭ କଲେ। ଏକଥା ଦେବତାମାନେ ଶୁଣି ଭୟଭୀତ ହେଲେ। ତ୍ୱଷ୍ଟା ଯଜ୍ଞରେ ପୂର୍ଣ୍ଣାହୁତି ଦେବା ମାତ୍ରେ ଗୋଟିଏ ଭୀଷଣକାୟ ପୁତ୍ର ଜନ୍ମିଲା। ତାହାର ତେଜ ଓ ବଳ ଦେଖି ତ୍ରିଭୁବନ ଥରି ଉଠିଲା। ଏହି ପୁତ୍ରର ନାମ ହେଲା ବୃତ୍ତାସୁର। ସେ କ୍ରମେ ବଡ଼ ହେଲା ଏବଂ ବହୁ ସୈନ୍ୟ ସଂଗ୍ରହ କରି ସ୍ୱର୍ଗରାଜ୍ୟ ଆକ୍ରମଣ କଲା। ନିଜେ ଇନ୍ଦ୍ର ତାଠାରୁ ପରାଜିତ ହୋଇ ପଳାୟନ କଲେ। ବୃତ୍ତାସୁର ସ୍ୱର୍ଗର ରାଜା ହେଲେ। ଏଥିରେ ଦେବତାମାନେ ଭୟ ପାଇ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମା କହିଲେ, ବୃତ୍ତାସୁରକୁ ମାରିବାକୁ ମୋର ଶକ୍ତି ନାହିଁ। ଚାଲ ଭଗବାନଙ୍କ ନିକଟକୁ ଯିବା, ସେ ନିଶ୍ଚୟ କୌଣସି ପ୍ରତିକାର କରିବେ। ବ୍ରହ୍ମା ଓ ଦେବତାମାନେ ବୈକୁଣ୍ଠପୁରକୁ ଗଲେ ଏବଂ ସମସ୍ତେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ବୃତ୍ତାସୁର ବର୍ତ୍ତମାନ ସ୍ୱର୍ଗର ରାଜା। ତାର ଅତ୍ୟାଚାର ସହି ନପାରି କେତେ ଦେବତା ସ୍ୱର୍ଗ ଛାଡ଼ି ପଳାଇଗଲେଣି। ତାହା ପ୍ରତି ଉପଯୁକ୍ତ ଶାସ୍ତି ବିଧାନ କରି ଆମ୍ଭକୁ ରକ୍ଷା କରନ୍ତୁ। ଦେବତାମାନଙ୍କ ଦୁଃଖରେ ନାରାୟଣଙ୍କ ଦୟା ହେଲା। ସେ କହିଲେ, ବୃତ୍ତାସୁରକୁ ମୋର ଜଣେ ପ୍ରଧାନ ଭକ୍ତ, ମୁଁ ତାଙ୍କୁ କଦାପି ମାରିବି ନାହିଁ। ତଥାପି ଏକ ଉପାୟ କହିଦେଉଛି, ଶୁଣ। ମର୍ତ୍ତ୍ୟରେ ଦଧିଚି ନାମରେ ଜଣେ ମହର୍ଷି ଅଛନ୍ତି। ତାଙ୍କର ଅସ୍ଥିରେ ଚକ୍ର ତିଆରି କରି ତହିଁରେ ବୃତ୍ତାସୁରକୁ ନିଶ୍ଚୟ ବିନାଶ ହେବ। ଦେବତାମାନେ ଦଧିଚିଙ୍କ ନିକଟକୁ ଗଲେ। ସେମାନଙ୍କୁ ଦେଖି ମହର୍ଷି ପାଦ ଅର୍ଘ୍ୟ ଦେଇ ପୂଜା କଲେ। ଏବେ ଆସିବାର କାରଣ ପଚାରିଲେ। ଇନ୍ଦ୍ର କହିଲେ, ମହର୍ଷି, ବୃତ୍ତାସୁର ନିଜ ବାହୁବଳରେ ଇନ୍ଦ୍ରପଦ ମାଡ଼ି ବସିଛି। ସ୍ୱର୍ଗରେ ନାନା ପ୍ରକାର ଅତ୍ୟାଚାର କରୁଅଛି। ପ୍ରତିକାର ପାଇବା ଆଶାରେ ଆମ୍ଭେମାନେ ଭଗବାନଙ୍କ ନିକଟକୁ ଯାଇଥିଲୁ। ସେ କହିଲେ, ଦଧିଚିଙ୍କ ଅସ୍ଥି ନିର୍ମିତ ବଜ୍ର ବ୍ୟତୀତ ବୃତ୍ତାସୁରକୁ ଅନ୍ୟ କେଉଁଥିରେ ମାରିପାରିବ ନାହିଁ। ଏତିକି କହି ଇନ୍ଦ୍ର ନୀରବ ହେଲେ। ଦେବତାମାନେ ତଳକୁ ମୁହଁ ପୋତି ବସି ରହିଲେ। ସେମାନଙ୍କ ମନ କଥା ଜାଣି ଦଧିଚି କହିଲେ, ଦେବରାଜ, ମନ କଥା ପୁରା ଖୋଲି କହିବାକୁ ଏତେ କୁଣ୍ଠିତ କାହିଁକି? ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ଏଣୁ ଦେବତାମାନଙ୍କ ମଙ୍ଗଳ ପାଇଁ ମୁଁ ବର୍ତ୍ତମାନ ଦେହତ୍ୟାଗ କରିବାକୁ ହେଲେ ତିଳେ ହେଲେ କୁଣ୍ଠିତ ନୁହେଁ। ମୋର ଅସ୍ଥି ଯୋଗେ ସେମାନଙ୍କର ଉପକାର ହେଲେ ମୋର ଜନ୍ମ ସାର୍ଥକ ହେବ। ଏଣୁ ବର୍ତ୍ତମାନ ମୁଁ ଦେହତ୍ୟାଗ କରୁଛି। ମୃତ୍ୟୁ ପରେ ମୋର ଅସ୍ଥି ନେଇ ଆପଣଙ୍କ ନିଜ କାର୍ଯ୍ୟ ସାଧନ କରନ୍ତୁ। ଦଧିଚି ଯୋଗସ୍ଥାନରେ ବସି ଦେହତ୍ୟାଗ କଲେ। ଇନ୍ଦ୍ର ତାଙ୍କର ଅସ୍ଥି ନେଇ ବିଶ୍ୱକର୍ମାଙ୍କ ଦ୍ୱାରା ବଜ୍ର ନିର୍ମାଣ କରାଇଲେ। ଏହି ଅସ୍ତ୍ର ଯୋଗେ ଇନ୍ଦ୍ର ବୃତ୍ତାସୁରକୁ ବଧ କଲେ। ଦେବତାମାନେ ନିଶ୍ଚିତ ହେଲେ। ଦଧିଚିଙ୍କ ତ୍ୟାଗ ଯୋଗୁଁ ସ୍ୱର୍ଗରେ ଚିରଶାନ୍ତି ବିରାଜିଲା।